କଥାଦେଇ କଥା ରଖିଲେନି ସରକାର। ଆମକୁ ଉଚିତ ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ। ଆଜି ମା ବାଟମଙ୍ଗଳା ମହାସଂଘର ଶ୍ରୀକୋଣା, ସମଙ୍ଗ, କଣ୍ଠପୁର, ଉତ୍ତରକୋଣା, ତଳଜଙ୍ଘ, ନୂଆଗାଁ ଓ ପୁରୀ ସହରର ସ୍ଥାୟୀ ବାସିନ୍ଦା ସଦସ୍ୟ ସଦସ୍ୟାମାନେ ଆଜି ତଳଜଙ୍ଘ ଧିଆ ସାହିଠାରେ ନିଜ ଜମି ଫେରି ପାଇବା ପାଇଁ ଏକ ସଭା କରିଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆଗରୁ ଜଳଭଣ୍ଡାର ବାଇପାସ୍ ରାସ୍ତା ପାଇଁ ସରକାର ଭୂମି ନେଲା ପରେ ଯାହାର ସ୍ଥିତିବାନ ପ୍ଲଟ ସେଇ ପଇସା ଦେବା ସହିତ ଅନାବାଦୀ ଜାଗାରେ ଯିଏ 30 ବର୍ଷରୁ ଉର୍ଦ୍ଧ୍ୱ ଚାଷ କରିଥିବ, ତା ନାମରେ ସେହି ଜମି କରାଯିବା ସହିତ ସେହି ଜମିରେ ସେହି ଚାଷ କରିପାରିବେ ବୋଲି କଟକ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ ଏହିକି ଯେ 3 ଡିସେମ୍ବର 2025 ତାରିଖ ଦିନ 12 ଘଣ୍ଟା ସମୟରେ ଅଟୋ ମାଧ୍ୟମରେ ଏହି ଗ୍ରାମରେ ସରକାରଙ୍କ ପକ୍ଷରୁ ସୂଚାଇ ଦିଆଯାଇଛି ଯେ ଏହି ଜମିକୁ କୌଣସି ଚାଷୀ ଯାଇପାରିବେନି କି ଚାଷ କରିପାରିବେନି। ଏହାଫଳରେ ଚାଷକୁ ନେଇ ବଞ୍ଚୁଥିବା ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଚାଷକୁ ନେଇ ଚଳୁଥିବା ପରିବାର ଏବେ କିପରି ଚଳିବେ? ତେଣୁ ଆଜି ତଳଜଙ୍ଘଠାରେ ଏକ ସଭା କରି ସେମାନେ ଅତ୍ୟନ୍ତ ଗରିବ କୃଷିଜୀବୀ, ସେମାନଙ୍କ ନିକଟରେ କୃଷି ବିନା ଅନ୍ୟ କୌଣସି ରୋଜଗାର ପନ୍ଥା ନାହିଁ। ତେଣୁ ଗଣମାଧ୍ୟମ ମାଧ୍ୟମରେ ପୁରୀ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଏବଂ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ଓଡ଼ିଶାକୁ ଶାନ୍ତିପୂର୍ଣ୍ଣ ନ୍ୟାୟ ଭିକ୍ଷା କରିଛନ୍ତି। ଉଚିତ ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଚକ୍ରଧର ରାଉତ, ଉପସଭାପତି ବଂଶୀଧର ପ୍ରଧାନ, ସମ୍ପାଦକ ସୁରେନ୍ଦ୍ରନାଥଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟ ଏବଂ 22 ମୌଜାର 300ରୁ ଉର୍ଦ୍ଧ୍ୱ କୃଷକ ଅଂଶଗ୍ରହଣ କରି ଆନ୍ଦୋଳନକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ସମସ୍ତ ମିଡିଆ ଭାଇମାନଙ୍କୁ ମା ବାଟମଙ୍ଗଳା କୃଷକ ମହାସଂଘର ସଭାପତି ଏବଂ ଅନ୍ୟ ସଦସ୍ୟ ତଥା ତଳଜଙ୍ଘ ଗ୍ରାମବାସୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଜୋରଦାର ତାଳି ମିଡିଆ ଭାଇମାନଙ୍କୁ ପ୍ରଥମ ସ୍ୱାଗତ କରନ୍ତୁ।
ଗୋବିନ୍ଦ ନାୟକ।
ଆଜି ଯେଉଁ ଆପଣଙ୍କର ଯେଉଁ ଦାବି, ବର୍ତ୍ତମାନ ଦାବି ପାଇଁ ଯେଉଁ ଚାଲିଛି ବୈଠକ, କ'ଣ କହିବେ ତା ଉପରେ?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଜଣେ ଚାଷୀ ଭାଇ। ଆମର ଏଇ ପ୍ରକଳ୍ପ ଆସିକିରି ସମଙ୍ଗ ମୌଜାରେ, ଏଇ ସବୁ ମୌଜାରେ ପହଞ୍ଚିବା ଭିତରେ ଆମେ ସେମାନଙ୍କୁ ସମ୍ମାନ ଦେଇଛୁ, ପ୍ରକଳ୍ପ କରାଯାଉ। କିନ୍ତୁ ଆମର ଦୁଃଖର ସମସ୍ୟା ହେଇଛି, ଆମେ ମାଣେ ଦିମାଣେ ଏଇ ପ୍ରକାର ଜମି ଚାଷ କରିଥିଲୁ। ଆମ ଜମିର ହକ୍ ଦାବି ଆମକୁ ଦିଅନ୍ତୁ, ଆପଣ ପ୍ରକଳ୍ପ କରନ୍ତୁ। ଆମକୁ ପ୍ରତିଶ୍ରୁତି ଦେଲେ ସରକାର, ପ୍ରତିଶ୍ରୁତି ଦେଇକିରି କିଛି ବି ଆମକୁ ଦେଇଛନ୍ତି, ଦେଇକିରି ଆଉ କିଛି ଲୋକ ରହିଯାଇଛନ୍ତି। ସେମାନଙ୍କୁ ନ ଦେଇକିରି ଆମକୁ ଯେଉଁ ଆସିକିରି କହିଲେ ବିଲବାଡ଼ିକି ତୁମେ ଯିବନି, ବିଲବାଡ଼ିରେ କରିବନି, ଏ ପ୍ରକାର ଏଇ ସମସ୍ୟାକୁ ନେଇକିରି ଆଜି ଆମେ ଏଇ ମିଟିଂ ଯୋଡ଼ିଛୁ। କିନ୍ତୁ ଏ ମିଟିଂରେ ଆମେ ସରକାରଙ୍କ ପାଖରେ ସେଇ ଦାବି କରୁଛୁ ଯେ ଆମ ଦୁଃଖଟାକୁ ବୁଝି ସାରିବା ପରେ ଆପଣ ଆପଣଙ୍କ କଥା କରନ୍ତୁ।
ଯଦି ସରକାର ଆପଣ ଦାବି ନ ବୁଝନ୍ତି, ଆଗକୁ କ'ଣ କରିବେ?
ଆଗକୁ ଆଜ୍ଞା, ଆମ ଯେଉଁ ସମ୍ପତ୍ତି ଯେତେବେଳେ ନେଇଯାଉଛନ୍ତି, ଆମ ଜୀବନ ପଛେ ଚାଲିଯିବ, କିନ୍ତୁ ଆମେ କ'ଣ ସହଜରେ ଛାଡ଼ିଦେବୁ? କେବେ ଛାଡ଼ିଦେବୁନି। କିନ୍ତୁ ଆମ କହିବାର କଥା, ଆମେ ତ ସମ୍ମାନ ଦେଲୁ, ତେଣୁ ଆମ
ଆପଣଙ୍କ ଦାବି ପୂରଣ ନହେଲେ ଆଗକୁ ରାଜରାସ୍ତାକୁ ଓହ୍ଲେଇବେ?
ଓହ୍ଲେଇବୁ।
ଆଜ୍ଞା, ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ, ଘର ତଳଜଙ୍ଘ, ଜୀବିକା ହେଉଛି ଚାଷ।
ଆଜ୍ଞା, ବର୍ତ୍ତମାନ ଚାଷ ଜମି ଯେଉଁ ସରକାରୀ ଜମିକି ଆପଣ 30 ବର୍ଷ ଚାଷ କଲା ପରେ ସରକାର ତାକୁ ନିଜ ନାଁରେ କରିଦେବାକୁ ଚାଷୀଙ୍କୁ କହିଥିଲେ। ତ ବର୍ତ୍ତମାନ ଆପଣ ଜାଗା ପଳେଇଛି, ଯାହାଦ୍ୱାରା କି ଆପଣ ହନ୍ତସନ୍ତ ହେଉଛନ୍ତି, ପରିବାର ଚଳାଇବା ପାଇଁ କଷ୍ଟ ଅନୁଭବ କରୁଛନ୍ତି। କ'ଣ କହିବେ?
ସେଥିପାଇଁ ଆମେ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିଛୁ। ଆଗାମୀ ଦିନରେ ଯଦି ସରକାର ଆମ ଦୁଃଖ, ଚାଷୀ ଭାଇମାନଙ୍କର ଦୁଃଖ ନ ବୁଝନ୍ତି, ଆମର ଉଚିତ ପ୍ରାପ୍ୟ ନ ଦିଅନ୍ତି, ଆମେ ସମସ୍ତେ ଏକଜୁଟ ହେଇ ରାଜରାସ୍ତାରେ ସରକାରଙ୍କ ସାଙ୍ଗରେ ଲଢ଼େଇ କରିବୁ।
22 ମୌଜାର ପ୍ରାୟ କେତେ ଲୋକ ଏଭଳି ହଇରାଣ ହେଇଛନ୍ତି?
ପ୍ରାୟ 547 ଜଣ ଚାଷୀ।
ତ ଆପଣ ଜିଲ୍ଲାପାଳଙ୍କ ପାଇଁ ଦାବି କରୁଛନ୍ତି?
ଦାବି କରିଛୁ। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇକରି ଆମକୁ ବର୍ତ୍ତମାନ ଠକୁଛନ୍ତି। ସରକାର ଆମକୁ ପ୍ରତିଶ୍ରୁତି ଦେଲେ, ତୁମେ ଚାଷ ଜମିରୁ ଓହରିଯାଅ, ଆମେ ତୁମକୁ ପ୍ରକୃତ ନ୍ୟାଯ୍ୟ ଦାବି ତୁମର ସାବ୍ୟସ୍ତ କରିବୁ, କିନ୍ତୁ କରୁନାହାନ୍ତି। ଏବେ ଅଚାନକ କାହାକୁ ନୋଟିସ୍ ନ କରିକିରି, ନ ଜଣେଇକିରି ଗତ 3 ତାରିଖ ଦିନ ଆମ ତଳଜଙ୍ଗରେ ଆସିକିରି ଆନାଉନ୍ସ କରିଛନ୍ତି ଯେ ଚାଷୀ ଭାଇମାନେ ଆଉ ସେ ଚାଷ ଜମିକି ଯିବ ନାହିଁ। ଆମେ ଯଦି ଚାଷ ଜମିକି ନ ଯିବୁ, ତାହେଲେ ଆମ ପିଲା ଛୁଆ କୁଟୁମ୍ବ କେମିତି ଚଳିବେ? ସେଥିପାଇଁ ଆମେ ସେଇ ଚାଷ ଜମିକି ଯିବୁ, ସରକାରଙ୍କ ସାଙ୍ଗରେ ଆମେ ଲଢ଼େଇ କରିବୁ। ଆମର ପ୍ରକୃତ ଦାବି।
ପୁରୀ ସଦର ଅଞ୍ଚଳରେ, ପୁରୀ ଜିଲ୍ଲାକୁ ଚାଷ ଦ୍ୱାରା ପନିପରିବା ଯୋଗାଉଥିବା ତଳଜଙ୍ଘ ହେଉଛି ମୁଖ୍ୟ ଗାଁ।
ତଳଜଙ୍ଘ ହେଉଛି କୃଷି ପ୍ରଧାନ ଗ୍ରାମ। ଏଇ ଗ୍ରାମରୁ ବହୁ ସଂଖ୍ୟାରେ ଚାଷୀ ଚାଷ କରିକିରି ପୁରୀ ସହରକୁ ଧାନଠୁ ଧରିକିରି ଚାଉଳ, ମୁଗ, ବିରି ଏବଂ ପନିପରିବା ଫସଲ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କନ୍ଦମୂଳ, କଲରା, ଜହ୍ନି ସବୁ ଯୋଗାନ୍ତି। ତେଣୁ ସେମାନେ ସେଥିରୁ ଯେତେବେଳେ ବଞ୍ଚିତ ହେଉଛନ୍ତି, ସେମାନଙ୍କର ପ୍ରକୃତ ଉଚିତ ମୂଲ୍ୟ ନ ପାଇଲା ପର୍ଯ୍ୟନ୍ତ ସେମାନେ ଏ ଲଢ଼େଇ ଜାରି ରଖିବେ। ତେଣୁ ଆମେ କେବେ ସରକାରଙ୍କୁ ଛାଡ଼ିବୁ ନାହିଁ, ସରକାର ସାଙ୍ଗରେ ଲଢ଼େଇ କରିବୁ। ଲଢ଼େଇ ଜାରି ରଖିଛୁ, ଆଗାମୀ ଦିନରେ ଜାରି ରଖିବୁ, ଜାରି ରଖିବୁ।
ଜୟ ଜଗନ୍ନାଥ।
ପରିଚୟ ଦିଅନ୍ତୁ।
ମୋ ନାଁ ଶିବ ଜେନା, ମୁଁ ତଳଜଙ୍ଗର ଜଣେ ବାସିନ୍ଦା।
ଆଜି ଯେଉଁ ପ୍ରକାର ବୈଠକ ବସିଛି, ବର୍ତ୍ତମାନ ଆନ୍ଦୋଳନ କରିବେ ବୋଲି ଆପଣ ଯେଉଁ ଚେଷ୍ଟା କରିଛନ୍ତି, ଆଗକୁ ଯଦି ଉଚିତ ନ୍ୟାୟ ନ ମିଳେ ଆପଣ ଆନ୍ଦୋଳନ କରିବେ, ତ କ'ଣ ଅଛି ଏହାର ମୁଖ୍ୟ ଉଦ୍ଦେଶ୍ୟ?
ସାର୍, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପୂର୍ବପୁରୁଷମାନେ କ୍ରମାନୁସାରେ 60 ବର୍ଷରୁ ଉର୍ଦ୍ଧ୍ୱ ହେବ, 70 ବର୍ଷ 80 ବର୍ଷ ହେଇପାରେ, ଆମକୁ ଆମର ଚାଷୀ ଭାଇମାନେ ହଜାର ହଜାର ଚାଷୀ ସରକାରଙ୍କ ଦ୍ୱାରା ପ୍ରକୃତ ନିୟମ ଅନୁସାରେ ସେ ଜାଗାକୁ ଏନକ୍ଲୋଜମେଣ୍ଟ, କେ ଫର୍ମ ଏବଂ କୋର୍ଟ କେସ୍ କରି ସେ ଜାଗାକୁ ଚାଷବାସ କରୁଥିଲେ। ସରକାରଙ୍କୁ ମଧ୍ୟ ପାଉଣା ମଧ୍ୟ ଦେଉଥିଲେ। ଯଦି ପାଉଣା ଦେଲେ, ତାରି ମଧ୍ୟରେ ମଧ୍ୟ 115 ସିରିକୋଣା ମୌଜାରେ 115.16 ଏକର ଥିଲା। ତାଙ୍କୁ ମଧ୍ୟ ନୋଟିସ୍ କରି ଡାକିନ୍ତି, ଆମକୁ ମଧ୍ୟ ନୋଟିସ୍ କରି ଡାକିଥିଲେ। କିନ୍ତୁ ଆମେ ଯେଉଁ କିଛି ଲୋକ ରହିଗଲୁ, ଅଶିକ୍ଷିତ ଥିଲୁ, ଆମେ ଜାଣିପାରିଲୁନୁ। ତେଣୁ ତାଙ୍କମାନଙ୍କୁ ମଧ୍ୟ ରେକର୍ଡ଼ କଲେ। ସେ 115 ଏକରରୁ ମାତ୍ର ଆଉ 46.56 ଏକର ଅଛି। କିନ୍ତୁ ଆମମାନଙ୍କର ଯୋଗୁଁ ହେଇନଥିଲା ସତ, କିନ୍ତୁ ଆଜି ହଠାତ୍ ଆସିକରି ଆମ ଗାଁରେ ଆମର ଚାଷୀ ଭାଇମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଲେ। ବନ୍ଧ କଲାବେଳେ ପାନୀୟ ଜଳ ଯେତେବେଳେ ବନ୍ଦ କରିଦେଲେ, ନଦୀରେ ବନ୍ଦ କରି ତାଙ୍କୁ ମଧ୍ୟ ବନ୍ଧ ପାଇଁ ଟଙ୍କା ଦେଲେ। ତାଙ୍କର ମଧ୍ୟ ଟଙ୍କା ଦେଇକି ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆପଣ ଯେତେ ପ୍ରୋଜେକ୍ଟ ଆରମ୍ଭ କରିବେ, ଆପଣମାନଙ୍କୁ ଡାକିକରି ଆଲୋଚନା ମାଧ୍ୟମରେ ଆପଣଙ୍କୁ ନ୍ୟାୟ ଦେବୁ। କିନ୍ତୁ ଆଜି ହଠାତ୍ 3/12/2025 ମସିହା ଦିନ 12ଟା ସମୟରେ ଅଟୋ ମାଧ୍ୟମରେ ଗାଁ ଗାଁ ପଶି ତାଙ୍କମାନଙ୍କ ଆଲୋଚନା କହୁଛନ୍ତି ଯେ ବର୍ତ୍ତମାନ ସେ ଜାଗା ଛାଡ଼ିଦେବେ, ଚାଷବାସ କେହି କରିବେନି। ଆପଣମାନେ କୁହନ୍ତୁ, ହଜାର ହଜାର ଚାଷୀ ସେଇ ଜମି ଉପରେ ନିର୍ଭର କରିଛନ୍ତି ଏବଂ ସେଇ ଜମିରୁ ଧାନ, ବିରି ଇତ୍ୟାଦି ଖରିଦ ଫସଲ କରିକିରି ଚାଷରୁ ଇନକମ୍ କରି ନିଜର ପରିବାର ପୋଷଣ କରୁଛନ୍ତି। ଯଦି ହଠାତ୍ ଏଭଳି ନେଇଯିବେ, ତାହେଲେ କେଉଁ ଅବସ୍ଥାରେ ଆମ ଗରିବ ଚାଷୀ?
22 ମୌଜାର 500ରୁ ଉର୍ଦ୍ଧ୍ୱ ଚାଷୀ ବର୍ତ୍ତମାନ କଲବଲ ହେଉଛନ୍ତି।
କଲବଲ ହେଉଛନ୍ତି।
ଆଗକୁ କ'ଣ ଚିନ୍ତାଧାରା ରଖୁଛନ୍ତି?
ଆଗକୁ ଆଜ୍ଞା ଚିନ୍ତାଧାରା ଏଇଆ, ଆମେ ସରକାରଙ୍କ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ପ୍ରଭାତୀ ପରିଡ଼ା ମହୋଦୟ ଉପମୁଖ୍ୟମନ୍ତ୍ରୀ ମହୋଦୟ, ପୁରୀ ଜିଲ୍ଲାପାଳ ମହୋଦୟ, ତହସିଲଦାର ମହୋଦୟଙ୍କୁ ଅନୁରୋଧ କରୁଛୁ। ଆମେ ଆମର ଦାବି ଗୋଟିଏ ଜିନିଷ, ଆମର ଯେଉଁ ଅଛି ଆମର କାଗଜ ଚେକ୍ କରାଯାଉ, ପ୍ରକୃତରେ ଲୋକ ପାଇବା ଯୋଗ୍ୟ କି ନାହିଁ। ଯଦି ନ ପାଇବେ, ଆମକୁ କୌଣସି ପ୍ରକାର ନ ଦେବେ ନ୍ୟାୟ, ତେବେ ବାଧ୍ୟ ହୋଇକରି ଆମେ ଆପଣ କଲେକ୍ଟର ଅଫିସ୍ ସାମ୍ନାରେ ଆନ୍ଦୋଳନ କରିବୁ, ଅନଶନ କରିବୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ। ଏଥିରେ କେଉଁଠି
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ପ୍ରମୋଦ କୁମାର ଜେନା, ଘର ତଳଜଙ୍ଗ, ମୁଁ ଜଣେ ଚାଷୀ।
ଆପଣଙ୍କର ଯେଉଁ ଦାବି ପାଇଁ ବର୍ତ୍ତମାନ ଯେଉଁ ବୈଠକ ବସିଛି, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର ଆମକୁ 2013 ମସିହାରେ ପ୍ରତିଶ୍ରୁତି ଦେଲେ ଯେ ସମୁଦାୟ ଜମି ଉପରେ ପ୍ରକଳ୍ପ କରିବେ ଏବଂ ଆମକୁ ନ୍ୟାଯ୍ୟ ଦାବି ପ୍ରଦାନ କରିସାରିଲା ପରେ ପ୍ରକଳ୍ପ କରିବେ। ତେଣୁ ପ୍ରତିଶ୍ରୁତି ମୁତାବକ ସେ ଆମର ଯେଉଁମାନେ ରେକର୍ଡ଼ଭୂତ ସମ୍ପତ୍ତି ପଇସା ଦେଇସାରିଲା ପରେ ଅନାବାଦୀ ସତ୍ତ୍ୱ ସମ୍ପତ୍ତିକି ପଇସା ନ ଦେଇ 3 ତାରିଖ ଦିନ ସେ ଅଟୋରେ ଗୋଟେ ଆନାଉନ୍ସ ବୁଲେଇଲେ ଯେ ସେ ଜମି କେହି ଯାଇପାରିବ ନାହିଁ, ଯିଏ ଯିବ ସେ ଦୋଷ ମୁଣ୍ଡେଇବ ଏବଂ ଆରେଷ୍ଟ ହେବ। ସେଥିପାଇଁ ଆଜିର ସମାବେଶ କରାଯାଇଛି। ତା ପାଇଁ ଯଦି ଲଢ଼େଇ ହୁଏ, ଆମେ ରାଜରାସ୍ତାକୁ ବି ଯିବାକୁ ପ୍ରସ୍ତୁତ ଅଛୁ।
ମୁଁ କହିବା ପାଇଁ ଚାହେଁ, ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧାମ ସଦାସର୍ବଦା ଯେତେବେଳେ ଆପଣମାନେ ଉଠନ୍ତି, ସମଗ୍ର ମୌଜାରେ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ଆପଣମାନଙ୍କର ଇଚ୍ଛା ଶକ୍ତି ନିହାତି ଆବଶ୍ୟକ। ଏ ଯୋଉ ବିଷୟରେ ମୋର ସାଧୟ ସାନ ଭାଇ କିଛି ମନ୍ତବ୍ୟ ଦେଇଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।